ଅପରାହ୍ନ 4 ଘଟିକା ସମୟରେ ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ମାଝୀଙ୍କ ବିୟୋଗରେ ଶ୍ରୀଯୁକ୍ତ ଲମ୍ବୋଧର ନିଆଳଙ୍କ ଅଧ୍ୟକ୍ଷତାରେ ଖଡ଼ିଆଳ କଲ୍ୟାଣ ମଣ୍ଡପଠାରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସ୍ୱର୍ଗତ ମାଝୀ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାସୁମନ ତଥା ସ୍ମୃତିଚାରଣ କରାଯାଇଥିଲା। ଶ୍ରଦ୍ଧାଞ୍ଜଳି ସଭାରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ସଭାପତି ମହେନ୍ଦ୍ର ସୁନାନୀ, ଖଡ଼ିଆଳ ବ୍ଲକ ବିଜେଡି ସଭାପତି ସନ୍ତୋଷ ବିଶି, ଜିଲ୍ଲା ବିଜେଡି ଉପସଭାପତି ୟାସିନ ମହମ୍ମଦ, ବରିଷ୍ଠ ବିଜେଡି ସଂଗଠକ ଜୁଲୁ ପଟ୍ଟନାୟକ, ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ସରସ୍ୱତୀ ବାଗ, ପୂର୍ବତନ ଜିଲ୍ଲା ପରିଷଦ ଚେୟାରମ୍ୟାନ ପୁଷ୍ପାଞ୍ଜଳି ପାଣ୍ଡେ, ଜିଲ୍ଲା ପରିଷଦ ଜୋନ୍ 5 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ଶେଫାଳି ସଲମା, ଖଡ଼ିଆଳ ନିର୍ବାଚନ ମଣ୍ଡଳ ବିଜେଡି ଯୁବ ସଭାପତି ଯୋଗେନ୍ଦ୍ର ପାଣ୍ଡେ, ବରିଷ୍ଠ ବିଜେଡି କର୍ମୀ ଦୟା ଥପସା ସମେତ ଶତାଧିକ ବିଜେଡି କର୍ମୀ ସଭାରେ ଯୋଗଦାନ କରି ମାଝୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ, ଶ୍ରଦ୍ଧାସୁମନ ଅର୍ପଣ ତଥା ସ୍ମୃତିଚାରଣ ହୋଇଥିଲା। ସିନପାଲିରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମର ଲାଇଭ୍।